ଜଣେ ମା କେବେ ବି ବଦଳି ଯାଇନଥାନ୍ତି। ଯଦି ମାଆଙ୍କ ପ୍ରତି ଆପଣଙ୍କ ମନରେ ଟିକେ ବି ଭଲ ପାଇବା ଥିବ ନା, ତେବେ ମୋ କଥା ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏ ଦୁନିଆ ହୁଏତ ବଦଳି ଯାଇପାରେ, ଏ ଦୁନିଆର ଲୋକେ ହୁଏତ ବଦଳି ଯାଇପାରନ୍ତି, କିନ୍ତୁ ମାଆଙ୍କ ସହ ଗୋଟେ ଏମିତିକା ସମ୍ପର୍କ ଆପଣଙ୍କର ଥାଏ ଆଜ୍ଞା, ଯେଉଁ ସମ୍ପର୍କ ଶେଷ ପ୍ରଶ୍ୱାସ ନିଶ୍ୱାସ ପର୍ଯ୍ୟନ୍ତ କେବେ ବି ବଦଳି ନଥାଏ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଆପଣଙ୍କ ସାମ୍ନାରେ ରଖୁଛି। ଆପଣ 5 ବର୍ଷର ପିଲାଟିଏ ହୋଇଥାନ୍ତୁ ଅବା 50 ବର୍ଷର ଗୋଟେ ମଣିଷଟିଏ ହୋଇଥାନ୍ତୁ, ମାଆଙ୍କ ଆଗରେ ଆପଣ ସବୁବେଳେ ସେ ପିଲା ହିଁ ହୋଇ ରହିବେ। କାହିଁକିନା ମାଆଙ୍କର ଭଲ ପାଇବା ଆଗରେ କେବେ ବି କୌଣସି ସମୟ ସୀମା ନଥାଏ। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଆପଣଙ୍କ ଆଗରେ ରଖୁଛି ଆଜ୍ଞା, ମା କେବେ ବି କୌଣସି କଥାର କେବେ ହିସାବ ରଖେ ନାହିଁ। ମା ଆପଣଙ୍କ ପାଇଁ କେତେ ରାତି ଅନିଦ୍ରା ରହିଛନ୍ତି, ମା ଗୋଟେ ପରିବାର ପାଇଁ କେତେ ଯେ ତ୍ୟାଗ କରିଛନ୍ତି, ତାହା ଜଣେ ମା କେବେ ବି ହିସାବ ରଖନ୍ତି ନାହିଁ। ସେଇଥିପାଇଁ ଏ ଦୁନିଆ ମାଆଙ୍କୁ ମହାନ ବୋଲି କହିଥାଏ। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ମା କେବଳ ଗୋଟିଏ କଥା ସବୁବେଳେ ନିଜ ଜୀବନରେ ମନେ ରଖିଥାନ୍ତି କି ନିଜ ପିଲାମାନେ କେମିତି ଖୁସିରେ ରହିବେ। ଯଦି ଆପଣ ଆଜି କାନ୍ଦିଲେ, ତେବେ ଜଣେ ମାଆଙ୍କର ହୃଦୟ ଭାଙ୍ଗିଯିବ। ଯଦି ଆଜି ଆପଣ ଦୁଃଖରେ ରହିଲେ, ତେବେ ଜଣେ ମାଆଙ୍କର ମନ ଭାଙ୍ଗିଯିବ। ଗୋଟିଏ କଥା ଆଜ୍ଞା କି ସମୟ ସହ ହୁଏତ ଏ ଦୁନିଆର ସମସ୍ତଙ୍କର ଭଲ ପାଇବା କମିଯାଇପାରେ, କିନ୍ତୁ ମାଆଙ୍କର ଭଲ ପାଇବା ସମୟ ସହ ବଢ଼ିଥାଏ, କେବେ ବି କମି ନଥାଏ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।